ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗଗନ ପବନ ସବୁଠି ଅପୂର୍ବମୟ ବାସ୍ନା। ପାର୍ବଣରେ ପବିତ୍ର ଧରାପୃଷ୍ଠ। ବିରାଜିତ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ପୃଥିବୀରୁ ରୋଗ, ଦୁଃଖ, କଷ୍ଟ, ଶତ୍ରୁନାଶନ ପାଇଁ ଅବତାର ନେଇଛନ୍ତି ମା ଶକ୍ତି ସ୍ୱରୂପିଣୀ। ଦୁଷ୍ଟ ନିବାରୀ ସନ୍ଥ ପାଳିବାକୁ ଧରାଧାମରେ ଆବିର୍ଭୂତ ମା ମହିଷାମର୍ଦ୍ଦିନୀ। ଘଣ୍ଟ ଘଣ୍ଟାରେ କମ୍ପି ଉଠୁଛି ପୂଜା ମଣ୍ଡପ। ଯୁଗେ ଯୁଗେ ଉତ୍କଳରେ ମାତୃଶକ୍ତି ଉପାସନାର ମାହାତ୍ମ୍ୟ ରହିଆସିଛି। ଏଠାରେ ମାତୃଶକ୍ତି ଅଷ୍ଟଚଣ୍ଡୀ ରୂପେ ପୂଜିତା। ଏହି ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ଗଡ଼ଚଣ୍ଡୀ ଅନ୍ୟତମ।
କଟକର ମା ଗଡ଼ଚଣ୍ଡୀ ଷୋଡ଼ଶୋପଚାର ପୂଜାରେ ପୂଜା ପାଉଛନ୍ତି। ଏହି ପାର୍ବଣରେ ଆଜି ନବପତ୍ରିକା ପୂଜାରେ ମା ବିରାଜମାନ କରିଛନ୍ତି। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାଃ ପ୍ରକୀର୍ତ୍ତିତାଃ। ଏହି ନବଦୁର୍ଗାରେ ନବପତ୍ରିକା ପୂଜାରେ ମା ଆଜି ବିରାଜମାନ କରିଛନ୍ତି।
ଇତିହାସ କହେ, ଗଡ଼ଜାତ ସମୟରେ ରାଜା ମୁକୁନ୍ଦଦେବଙ୍କ ଶାସନ କାଳରେ ହୁଏ ମା ଗଡ଼ଚଣ୍ଡୀଙ୍କ ଆବିର୍ଭାବ। ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ମାଙ୍କୁ କରାଯାଏ ପୂଜାର୍ଚ୍ଚନା। ଆଉ ସେଥିପାଇଁ ମାଙ୍କ ନିର୍ଦ୍ଦେଶକ୍ରମେ ଗଡ଼ର ଚାରିପଟେ ବଡ଼ ନାଳ କରାଯାଇ ସେଥିରେ ଛଡ଼ାଯାଇଥିଲା ଶହ ଶହ କୁମ୍ଭୀର। ଗଡ଼ ମଧ୍ୟକୁ ଶତ୍ରୁଙ୍କ ପ୍ରବେଶ ପାଇଁ ମା ସାଜିଥିଲେ ଢାଲ। ସେତେବେଳେ ଶତ୍ରୁ କବଳରୁ ରକ୍ଷା ପାଇଥିଲେ ହଜାର ହଜାର ପ୍ରଜା। ଆଉ ସେବେଠାରୁ ଏଠାରେ ପୂଜା ପାଇ ଆସୁଛନ୍ତି ମା ଗଡ଼ଚଣ୍ଡୀ। ଦୁର୍ଗାପୂଜା ଆସିଲେ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ ମା ଗଡ଼ଚଣ୍ଡୀଙ୍କ ପୀଠକୁ। ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ଦିନଠୁ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ମା। ମା ଗଡ଼ଚଣ୍ଡୀଙ୍କ ପାଖକୁ ଆସି ଭକ୍ତ କେବେ ଖାଲି ହାତରେ ଫେରେନି ବୋଲି କୁହନ୍ତି ଶ୍ରଦ୍ଧାଳୁ।
ଆମର ଏତେ ବିଶ୍ୱାସ ମାଆଙ୍କ ଉପରେ, ତିନି ତିନି ଥର ବିପଦରୁ ଆମେ ଉଦ୍ଧାର ପାଇଛୁ, ବୁଝିଲେ? ସବୁ ରକମ ଉଦ୍ଧାର ସେଥିରୁ ଆମେ ପାଇଛୁ। ତେଣୁ ସେ ବିଶ୍ୱାସରେ ଆମେ ମରିବା ପର୍ଯ୍ୟନ୍ତ ଆସୁଥିବୁ, ଏମିତି ଦୌଡ଼ୁଥିବୁ ଆଉ ଡାକିଲେ ଯେମିତି ସେ ଉତ୍ତର ଦେଉଛନ୍ତି ଆମକୁ, ଏଇଭଳିଆ ଲାଗୁଛି ମନକୁ।
ମାଆଙ୍କୁ ଯିଏ ଜାଣିଥିବ ସେ କେବେ ହେଲେ ତାଙ୍କୁ ପାଶ ନ ଆସିକିରି ରହିହେବନି। ମୁଁ ଝିଅ ବେଳୁ ଆସୁଥିଲି, ତାପରେ ଖାନନଗର ବିବାହଘର ହେଇଗଲା ପରେ ତାପରେ ଏମିତି ମଝିରେ ମଝିରେ ଆସେ। ମାଆଙ୍କ କଥା କ'ଣ କହିବ, ଆମେ କହିପାରିବୁ ମାଆଙ୍କ କଥା? ଯିଏ ଜାଣିଛି ସେ ନିଶ୍ଚୟ ତାର ଅନୁଭବ କରିବ।
କାହିଁ କେଉଁ କାଳରୁ ମାଙ୍କ ସ୍ଥାପନା ଏହି ଗଡ଼ ମଧ୍ୟରେ ରହିଛି। ଚଳିତ ପାର୍ବଣରେ କଟକଣା ସତ୍ତ୍ୱେ ବି କାହିଁ କେତେ ଦୂରରୁ ମାଙ୍କ ଦର୍ଶନ ପାଇଁ ଧାଇଁ ଆସୁଛି ଭକ୍ତ, ଆଉ ଅରଜୁଛି କୋଟି ପୁଣ୍ୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।